ଆଠଗଡ଼ ବିଶ୍ୱନାଥ ମିନି ଷ୍ଟାଡିୟମଠାରେ ଶିଶୁ ବିକାଶ ଅଧିକାରିଣୀ ନିବେଦିତା ରାୟଙ୍କ ସଭାପତିତ୍ୱରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଠଗଡ଼ ବ୍ଲକର 2370 ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲା ବେଳେ ଏହିସବୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନେ ଏହାର ସୁବିଧା ପାଇପାରୁଛନ୍ତି। କୃଷି ବିଭାଗ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିହାତିରେ କୁକୁଡ଼ା ଚାଷ, ମାଛ ଚାଷ, ଛତୁ ଚାଷ, ଗୋପାଳନ ଚାଷ, ଫୁଲ ଚାଷ, ମହୁ ଚାଷ, ନର୍ସରୀ, ମସଲା, ବଡ଼ି, ପାମ୍ପଡ଼, ଆଚାର, ଧୂପକାଠି, ଫିନାଇଲ୍ କରିବା, ତାହେଲେ ସରକାର ଯେଉଁ ବିନା ସୁଧରେ ଲୋନ୍ ଦେଉଛନ୍ତି, ତେବେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ରାଜ୍ୟରେ ଜୀବିକା ମିଶନ ଗଠନ ହେବା ପରେ ପଞ୍ଚାୟତମାନଙ୍କରେ ଆଞ୍ଚଳିକ ମଞ୍ଚ, ବ୍ଲକ ସ୍ତରରେ ମହାସଂଘ ଗଠନ କରାଯାଇ ସିଆର୍ପି, ଏମ୍ବିକେ, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଗଠନ କରାଯାଇ ସାରିଛି। ଏଥିରେ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଉଛି। ଆଠଗଡ଼ ବ୍ଲକରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ 5 କୋଟି 10 ଲକ୍ଷ ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ 1 କୋଟି 80 ଲକ୍ଷ ଟଙ୍କା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ସ୍ୱୟଂ ସହାୟକ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ଦରମା ବାବଦରେ 1 କୋଟି 90 ଲକ୍ଷ, 33,000 ଦରିଦ୍ର ଦୂରୀକରଣ ପାଣ୍ଠି, 246 ଆଞ୍ଚଳିକ ମଞ୍ଚ ପାଇଁ 3 କୋଟି 93 ଲକ୍ଷ, 60 ଜୀବନ ଜୀବିକା ପାଣ୍ଠି ପାଇଁ 50 ଲକ୍ଷ ଟଙ୍କା, ଆବର୍ତ୍ତନ ପାଣ୍ଠି ପାଇଁ 22 ସ୍ୱୟଂ ସହାୟକ ଗୋଷ୍ଠୀକୁ 3 କୋଟି 30 ଲକ୍ଷ ଟଙ୍କା, କୁକୁଡ଼ା ଚାଷ, ଛେଳି ଚାଷ ପାଇଁ 10 ଲକ୍ଷ ଟଙ୍କା, ମୋଟ 15 କୋଟି 1 ଲକ୍ଷ 93 ହଜାର ଟଙ୍କା ଏଥିରେ ଯୋଗାଇ ଦିଆଯାଇଛି। ଏହି କର୍ମଶାଳାରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା, ପ୍ରକଳ୍ପ ସଂଯୋଜକ ଚିତ୍ତରଞ୍ଜନ ବଳିୟାର ସିଂ, ବ୍ଲକ ଜୀବିକା ମିଶନ ସଂଯୋଜକ ପରେଶ ପୃଷ୍ଟି, ସଂଯୁକ୍ତା ମହାନ୍ତି, ବିନୋଦ କୁମାର ପଣ୍ଡା, ମୁକେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ୍ୟ ସମ୍ବଳ ପନ୍ଥା 266 ଜଣ ବ୍ୟାଙ୍କ ମିତ୍ର, 15 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକାରୀ ସଦସ୍ୟ 532 ଜଣ ଯୋଗ ଦେବା ସହିତ ଏହି କର୍ମଶାଳାରେ ପାଞ୍ଚଟି ବ୍ୟାଙ୍କ ତରଫରୁ 35 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 80 ଲକ୍ଷ 50 ହଜାର ଟଙ୍କା ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା। ତିନି ଗୋଟି ଟ୍ରାକ୍ଟର ମାନ୍ୟବର ମନ୍ତ୍ରୀ ପ୍ରଦାନ କରିବା ସହିତ ନଅ ଗୋଟି ମିଶନ ଶକ୍ତି ଗୃହ ନୋଡାଲ ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକର ପ୍ରାୟ 1000 ମହିଳା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।